ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପଡ଼ି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପଡ଼ି ବ୍ଲଗ୍କୁ। ବହୁତ ଦିନ ତଳେ ଆପଣ ମୁଁ ଦେଖେଇଥିଲି ଗୋଟେ ଫିଲ୍ମର ସୁଟିଂ। ଆଜି ସେଇ ଫିଲ୍ମର ରିଲିଜ୍। ତ ମୁଁ ଆଜି ଆସିକି ପହଞ୍ଚିଛି। କେମିତି କ'ଣ ରହିଲା ଫିଲ୍ମର, ଆମେ ଅଡ଼ିଏନ୍ସମାନଙ୍କୁ ପଚାରିବା, ସେମାନଙ୍କର ଭ୍ୟୁଜ୍ କେମିତି ରହିଲା, ଫିଲ୍ମ କେମିତି ଲାଗୁଛି ଦେଖିବା। ଆପଣଙ୍କୁ ବି ମୁଁ ଦେଖେଇବି। ଚାଲନ୍ତୁ ଦେଖିବେ ଫିଲ୍ମ ମିଡ୍ ନାଇଟ୍। ଆପଣଙ୍କର ମନେ ଥିବ ବୋଧେ, ବହୁତ 4 ମାସ 5 ମାସ ତଳେ ମୁଁ ଆପଣଙ୍କୁ ଏ ଫିଲ୍ମର ପୋଷ୍ଟରଟା ଦେଖେଇଥିଲି। ଫିଲ୍ମଟା କ'ଣ ହେଇଛି ତାଙ୍କ ଡିରେକ୍ଟର ହିଁ ଆପଣଙ୍କୁ କହିବେ, ମୁଁ ସେଇ ଉପରେ ଏକ୍ସପୋଜ୍ କରୁନି। ତ ଆଜି ସ୍ୱାତୀରେ ଇଏ ହେଲେ ରାହୁଲ ବାବୁ, ଆମ ସେଇ ଫିଲ୍ମର ଡିରେକ୍ଟର, ଆଣ୍ଡ ସିଏ କହିବେ ବେଟର। ଷ୍ଟୋରି ତ କୁହାଯିବନି। ବାଇ ଦ we, ଆଜି ରିଲିଜ୍ ହେଉଛି ତ?
ଏବେ ଆକ୍ଚୁଆଲି ଆମର ରିଲିଜ୍ ହେଉଛି 25ଟା ହଲ୍ରେ, ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଉଛି। ଆଉ ଫିଲ୍ମଟା ଗୋଟେ ନୂଆ ଟାଇପ୍ର ହେଇଛି। ଆମେ ନୂଆ ଟାଇପ୍ର ଚେଷ୍ଟା କରୁଛୁ କରିବା ପାଇଁ। ନୂଆ ଟାଇପ୍ର ଇନ୍ the sense ନୂଆ ଟାଇପ୍ର ସସ୍ପେନ୍ସ ଆଣ୍ଡ ହରର୍। ଲୋକ ହରର୍ ହରର୍ ହେଉଛନ୍ତି, କିନ୍ତୁ ହରର୍ ନୁହେଁ, ଏଇଟା ସସ୍ପେନ୍ସ ଥ୍ରିଲର୍। ବଟ୍ ଆମେ ସେଥିରେ ଯେଉଁ ଗ୍ରାଫିକ୍ସ ଆଡ଼୍ କରୁଛୁ, ସେଥିପାଇଁ ଲୋକ ହରର୍ର ଏକ୍ସପିରିଏନ୍ସଟା ପାଇବେ, BGM and ଇଏ।
ଆପଣଙ୍କ ନାଁ ଆଉ ଏ ଫିଲ୍ମରେ ଆପଣ କ'ଣ କରୁଛନ୍ତି କୁହନ୍ତୁ।
ମୋ ନାଁ ରାହୁଲ ଶତପଥୀ। ମୁଁ ଏ ଫିଲ୍ମର କ୍ରିଏଟିଭ୍ ହେଡ଼୍ ଆଉ VFX କାମ ବି ମୁଇଁ ସମ୍ଭାଳିଛି। ତ ସବୁ କାମ କହିବାକୁ ଗଲେ ଟିକେ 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 କରିଛି ଆଉ।
ଏକ୍ସପେକ୍ଟେସନ୍ସ କେମିତି ରହୁଛି ଫିଲ୍ମ ପାଇଁ ଆପଣଙ୍କର?
ଏକ୍ସପେକ୍ଟେସନ୍ ଫିଙ୍ଗର କ୍ରସ୍, କାହିଁକିନା ସବୁ ଅଡ଼ିଏନ୍ସଙ୍କ ଉପରେ। ଆମେ ଆମର କାମ କରିଛୁ, ଅଡ଼ିଏନ୍ସଙ୍କ ମାନେ ତାଙ୍କ ଭଲ ପାଇବା ଆମ ପାଖରୁ ମିଳିଲେ ସେଇଟା ବହୁତ ବଡ଼ କଥା। ଆଉ ଆମେ ଯାହା କାମ କରିବା କଥା ଆମେ କରିଦେଇଛୁ।
ଠିକ୍ ଅଛି, ତ ଫିଲ୍ମ ଦେଖିକି ଆମେ ପଚାରିବା ଅଡ଼ିଏନ୍ସ ମାନଙ୍କୁ କେମିତି କ'ଣ ହେଲା।
ନିଶ୍ଚୟ ନିଶ୍ଚୟ।
କ'ଣ ନାଁ, କ'ଣ ଚରିତ୍ର?
ମୋ ନାଁ ପ୍ରିୟା ନାୟକ। ଚରିତ୍ର ଆଜ୍ ଅ ରାଇଟର ମୁଭିରେ ମୋ ପରଫର୍ମାନ୍ସ ଅଛି। ଆଉ ନିହାତି ଏଇଟା ଗୋଟେ ଓଡ଼ିଆ ହରର ମର୍ଡ଼ର ମିଷ୍ଟ୍ରି ମୁଭି। ଆପଣମାନଙ୍କୁ ଗୋଟେ ନୂଆ କାହାଣୀ ପୁଣି ଥରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ ଆଉ ତାପରେ ନିଜର ମତାମତ ଡେଫିନେଟଲି ଦିଅନ୍ତୁ। ମୁଁ ଓଡ଼ିଶାର ହିଁ ରହିଛି, ବଢ଼ିଛି, ମୋର ପାଠପଢ଼ା ସବୁକିଛି ଏଇଠି। ବଟ୍ ଏବେ ମୁଁ ଦିଲ୍ଲୀରେ ବଲିଉଡ଼ ପାଇଁ as a fashion model and actress କାମ କରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ମୋର second movie as a leading actress. Obviously it's a first movie, but One Way Traffic first ମୁଁ ଏକ୍ସପିରିଏନ୍ସ କରିଥିଲି। ଏକ୍ସପେକ୍ଟେସନ୍ସ କ'ଣ କହିବି, ମୁଁ ବିଶ୍ୱାସ ଅଛି କି ନିହାତି ଭାବରେ ଯେହେତୁ ଏଇଟା ଗୋଟେ ନୂଆ କାହାଣୀକୁ ନେଇକି ଫିଲ୍ମଟେ, ତ ଲୋକମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଅଡ଼ିଏନ୍ସକୁ ଭଲ ଲାଗିବ।
As an actress and
କାହିଁକି ନା ସମସ୍ତଙ୍କର ଆଶା ଅଛି ଯେ ଗୋଟେ ନୂଆ କାହାଣୀ ଆସୁ ଓଡ଼ିଶାକୁ, ଯାହାକି କପି ପେଷ୍ଟ ନ ହେଇଥାଉ, ଯାହାକି ସେମାନେ ଆପଣ ଆଗରୁ ନ ଦେଖିଥାନ୍ତୁ। ନୂଆ ଜିନିଷ ଦେଖିଲେ ନିହାତି ଭାବରେ ନୂଆ ଏକ୍ସପିରିଏନ୍ସ ହେବ, ଭଲ ଲାଗିବ।
Thriller?
It's a murder mystery horror thriller movie.
Okay.
Hello, ନମସ୍କାର। Myself Alia Raut and ଆଜି ଆମର ଫିଲ୍ମ ରିଲିଜ୍ ହେଇଛି ମିଡ୍ ନାଇଟ୍ ବୋଲି ଗୋଟେ horror suspense thriller film, and ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟିଏ ବର୍ଷ ପୂର୍ବରୁ ହିଁ ଏ ଫିଲ୍ମର ସୁଟିଂ ହେଇଥିଲା ଆଣ୍ଡ ଆଜି ଫାଇନାଲି ରିଲିଜ୍ ହେଲା। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଏବଂ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଡକ୍ସନ୍ ଟିମ୍କୁ କି ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଲା। ଆଣ୍ଡ ଫିଲ୍ମ ଖାଲି ହରର କହିଲେ ହେବନି, ଏଥିରେ ମାନେ ସସ୍ପେନ୍ସ ଥ୍ରିଲର ଅଛି ଆଉ ଏମିତି ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ଯାହାକି ଦର୍ଶକମାନଙ୍କୁ ହଲ୍ରେ ପୁରା ବାନ୍ଧିକି ରଖିବ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ।
Your character?
ମୋ କ୍ୟାରେକ୍ଟର ଏଥିରେ ପୁରା ଏକଦମ ଡରପୋକ ଟାଇପ୍ର ଅଛି। ମାନେ କହନ୍ତି ନା, ମୁଁ ଦେଖିବା ପାଇଁ ପୁରା ସାହସୀ ଅଛି, ବଟ୍ ପୁରା ଏକଦମ ଡରପୋକ ଟାଇପ୍ର ମୋର କ୍ୟାରେକ୍ଟର ଏଥିରେ ଅଛି। ଫାର୍ଷ୍ଟ ମୁଁ ହିଁ ଭୂତକୁ ଦେଖୁଛି ଆଉ ମୁଁ ହିଁ ଡରୁଛି, ଆଉ ଭୂତକୁ ଦେଖିବାର ଆଭାସ ତ ଫାର୍ଷ୍ଟ ମୋତେ ହିଁ ହେଇଛି।
Expectation?
ଆଜ୍ଞା?
Expectation from this film?
ହଁ, ଏକ୍ସପେକ୍ଟେସନ୍ ବହୁତ ଅଛି, କାହିଁକିନା ଦେଖନ୍ତୁ, ହଁ, ମୁଁ ଆର୍ଟିଷ୍ଟ ହିସାବରେ ଏଇଟା ମୋର ଡେବ୍ୟୁ ଫିଲ୍ମ ଆଣ୍ଡ ମୋତେ ବହୁତ ଗର୍ବ, ମାନେ ପ୍ରାଉଡ଼ ଫିଲ୍ ହେଉଛି କି ହଁ ଚଲୋ, ମୁଁ ଗୋଟେ ଏଇ ଫିଲ୍ମର ଗୋଟେ ହିସ୍ସା ଅଛି।
Being an
ଆଣ୍ଡ ଏବେ ତ ଅଲିଉଡ଼ରେ ବହୁତ ସାରା ଏମିତି ଫିଲ୍ମ ହେଉଛି ଯାହାକି କଣ୍ଟେଣ୍ଟ ଉପରେ ହିଁ ତିଆରି ହେଉଛି, ଯେମିତିକି ବାବୁସାନଙ୍କର ଦମନ ଫିଲ୍ମ ଯେଉଁଦିନ ଠାରୁ ହେଲା, ବୋଉ ବୁଟୁ ବି ପୁଣି ଆସିଲା, ବୋଉ ବୁଟୁ ଭୂତ। ତ ମୋତେ ଲାଗୁଛି ଯଦି ଦେଖନ୍ତୁ, ଗୋଟେ କଥା କହୁଛି, ଯଦି କନସେପ୍ଟ, ଯଦି ଷ୍ଟୋରି ଯଦି ଷ୍ଟ୍ରଙ୍ଗ ଥାଏ ନା, ତାହେଲେ ମାନେ ସେ ମେନ୍ ହିଁ ହିରୋ ଥାଏ ନା, ତ ଅବଭିୟସଲି ସେଇ ଫିଲ୍ମଟା ଚାଲିବ ହିଁ ଚାଲିବ।
କାହିଁକି ନା ଏବେ କଣ୍ଟେଣ୍ଟ ଉପରେ ହିଁ ଫିଲ୍ମ ତିଆରି ହେଉଛି ଓଲିଉଡ଼ରେ।
କିଏ ହେଲା ପ୍ରତିଭା ବାପା? ଏଥିରେ ବାପା କ'ଣ ରୋଲ୍ କରିଛନ୍ତି, କ'ଣ ନାହିଁ କୁହନ୍ତୁ।
ରୋଲ୍ କରିଛି ମିଡ଼ନାଇଟ୍ ସିନେମାରେ, ଯିଏକି ମୋର 30 ବର୍ଷ ତଳର ହିରୋ ଥିଲା, ତାର ସ୍ତ୍ରୀ ବି ହେଇଛି, ତାର ମା ହେଇଛି। ଡବଲ୍, ସେ ଡବଲ୍ ରୋଲ୍ କରିଛି, ମୁଁ ବି ଡବଲ୍ ରୋଲ୍ କରିଛି। ଏହା ହେଉଛି ମୋର କ୍ୟାରେକ୍ଟର। ଆଣ୍ଡ ଆଉ କ'ଣ କହିବି? ଆଉ ତ ସବୁ କାହାଣୀ ସିନେମା ଦେଖିଲେ ଆସିଲେ ଜଣାପଡ଼ିବ। ହେଲା, ଆସନ୍ତୁ ସମସ୍ତେ ସିନେମା ଦେଖିବାକୁ। ବହୁତ ସିନେମା ଭଲ ହେଇଛି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି, କାହାଣୀ ବି ରଜନୀ ସାର୍ ଲେଖିଛନ୍ତି, ବହୁତ ସୁନ୍ଦର ହେଇଛି। ଜାଣିଛନ୍ତି ତ ପୁରୁଣା ଲୋକ ସମସ୍ତେ ପ୍ରଶାନ୍ତ ପାଢ଼ୀ ଗୀତ ତ ସିନେମା ବହୁତ ଭଲ ହେଇଛି। ପ୍ଲିଜ୍ ସମସ୍ତେ ଆସନ୍ତୁ ଦେଖିବା ପାଇଁ।
ମୋ ଚ୍ୟାନେଲ୍ ପାଇଁ କିଛି କହିବେନି? ରାନୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କହିଦିଅନ୍ତୁ।
ଆଚ୍ଛା ହଉ, ଆଉ ଗୋଟେ କଥା ହେଲା, ଏଇ ଯେଉଁ ସାନ ଭଉଣୀଟା ମାନେ ରାନୁ।
ହଁ, ସେଇଆ ହଁ।
ଆଉ ଗୋଟେ କଥା, ଏତିକି ଧର। ଆଉ ଗୋଟେ କଥା, ଏଇ ଯେଉଁ ସାନ ଭଉଣୀଟା ରାନୁ ନା ଚ୍ୟାନେଲ୍ କରିଛି, ସବୁ ଆପଣଙ୍କ ପାଇଁ ନା, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ସୁନ୍ଦର ଜିନିଷ ପାଇବେ।
Thank you.
Thank you.
ଜଲ୍ଦି ଏଠି ଯିବା, ଚାଲ ଚାଲ। ସେଠି କହ, କିଏ ସେଠି? ଆରେ କହୁନୁ କିଏ କିଏ କହ। ସେଠି ତ ଏଇଠି ଥିଲେ ନା? କାଲି ରାତିରେ ତ ଆପଣ ପୁରା ଭୂତ ଭଳି ଦେଖାଯାଉଥିଲେ। ସେଇ ମୁଁ ପୁରା ପୁରା ସେଇ ଚେହେରା। ଦେଖ, ଦୂରେଇକି ରୁହ, ନହେଲେ ମୋ ପାଖରେ ଜିସସ୍ଙ୍କ କ୍ରସ୍ ଅଛି, ମୋ ପାଖରେ ବି ତାବିଜ ଅଛି। ଦୂରେଇକି ରୁହ।
ତମମାନଙ୍କ ମୁଣ୍ଡ ସବୁ ପାଗଳ ହେଇଗଲାଣି। କାଲି ରାତିରେ ମୁଁ ରାଜକନିକାରୁ ଭୁବନେଶ୍ୱର ଅନ୍ ରୋଡରେ ଥିଲି, ସକାଳେ ଆସି ପହଞ୍ଚିଛି। ଆରେ ଇଏ ହେଉଛି ମୋ ହୋଟେଲ, I mean ମୋ ଡ୍ୟାଡଙ୍କ ମାଲିକାନାରେ ଅଛି ଏଇଟା। କିଛି ପ୍ରୋବ୍ଲେମ ପାଇଁ 30 ବର୍ଷ ହେଲାଣି ଏ ହୋଟେଲଟା ବନ୍ଦ ହେଇକି ପଡ଼ିଥିଲା। ମୁଁ ଏ ରାସ୍ତାରେ ଗଲାବେଳେ ଦେଖିଲି କିଛି ଗୁଣ୍ଡାମାନେ ତମକୁ ଆସି ଟର୍ଚର କରୁଛନ୍ତି, ଧମକା ଧମକି କରୁଛନ୍ତି। ସେଇଥିପାଇଁ ପଳେଇ ଆସିଲି ଆଉ ଗୁଣ୍ଡାମାନଙ୍କ କବଳରୁ ତମକୁ ରକ୍ଷା କଲି।
ମିଛ, ୟା କଥା ଜମାରୁ ବିଶ୍ୱାସ କରିବନି ସ୍ୱିଟି। କାଲି ରାତିରେ ଇଏ ହିଁ ଆମକୁ ଭୂତ ହେଇକି ଡରଉଥିଲା। ୟାଙ୍କ ଚେହେରା ତ ସେ ଯୋଉ ଫଟୋରେ ଥିବା ବୁଢା ମାଲିକଙ୍କ ଫଟୋ ଚେହେରା ଭଳି। ହଁ ତ।
ଫଟୋ ଚେହେରା? ବୁଢା ମାଲିକ? ଆରେ ତମେ କାହା କଥା କହୁଛ? ଓ, ତମେ ମୋ ଡ୍ୟାଡଙ୍କ କଥା କହୁଛ। ସେ ଲାଷ୍ଟ 30 ଇୟର୍ସ ହେଲାଣି ଆବସ୍କଣ୍ଡେଡ୍, ସେ ଏଠି କୁଆଡ଼େ ଆସିବେ?
ହେଲେ ସେ ଫଟୋରେ ତ ଫୁଲମାଳ ପଡ଼ିଛି।
ମୋ ବାପା ଏବେ ବି ମରିନାହାନ୍ତି।
ତାହେଲେ?
ଆଉ ସେଠି ନେଟୱାର୍କ ନଥିଲା ବୋଲି ମୁଁ କଲ୍ ବି କରିପାରିନଥିଲି।
ମିଡନାଇଟ୍? ତୁ ସେଠି କ'ଣ ପାଇଁ ଯାଇଥିଲୁ? କ'ଣ ଅର୍ଜେଣ୍ଟ କାମ ଥିଲା ତୋର ସେଠି?
ତୁ ମିଡନାଇଟ୍ ନାଁ ଶୁଣି ଚମକି ପଡ଼ିଲୁ କାହିଁକି?
ତୁ ସେଠିକି ମୋଟେ ବି ଯିବୁନି, ମୁଁ ପରା ତୋତେ ମନା କରିଥିଲି।
ଆମକୁ ତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସିକି ଥରେ ଦେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ପଛରେ ଥିଲା, ଡାଉନ୍ ହେଇଯାଇଥିଲା। ଏବେ ତ ଧୀରେ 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 ଇମ୍ପ୍ରୁଭ୍ କରୁଛି। ଆପଣମାନେ ଫିଲ୍ମଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। 1%ରେ ବି ବୋର୍ ହେବେନି। ମୁଁ ଏତିକି ଆପଣଙ୍କୁ ମାନେ କନଫିଡେଣ୍ଟଲି କହୁଛି କି ବହୁତ ବଢ଼ିଆ ଲାଗିବ।
ଆପଣଙ୍କ କ୍ୟାରେକ୍ଟର କ'ଣ?
କ୍ୟାରେକ୍ଟର ମୁଁ ଲିଡ଼୍ରେ କରିଛି। ଲିଡ଼୍ ମୁଁ ପାରାଲାଲ ତିନି ଜଣ ଲିଡ଼୍ରେ କରିଛୁ, ତିନି ଜଣ ସାଙ୍ଗ। ଆଉ ଆମେ ନ୍ୟୁ ଇୟର୍ରେ ବୁଲିବାକୁ ଯାଇଛୁ, ସେଇଟା ଆମେ ଭୂତ ଦେଖୁଛୁ, ତା ଉପରେ ଗୋଟେ ଷ୍ଟୋରି, ହରର ଷ୍ଟୋରିଟା ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନିଶ୍ଚୟ ଆମ ଫିଲ୍ମ ଦେଖିବାକୁ ଜମା ବି ଭୁଲିବେନି।
ସିନେମା ଲାଇନରେ 24 ବର୍ଷ ବୟସରୁ ଆସିଥିଲି। ସିନେମା ଆରମ୍ଭ କରିଥିଲି 24 ବର୍ଷ ବୟସରୁ। ମୋ ନାଁ କହିଲିନି, ନାଁ କହିଦେଉଛି। ମୋ ନାଁ ହେଲା ମନୁ ଦ୍ୱିବେଦୀ। ତାପରେ ଦୀର୍ଘ ବର୍ଷ କାମରେ ବ୍ୟସ୍ତ ଥିଲି ନିଜ ବିଜନେସ୍ରେ। ଆଉ ତ ସେଠୁ ଆସି ପୁଣି ଏବେ ଫ୍ରି ହେଇଗଲି, ଏବେ ପୁଣି ଆସିଲି, ଏଣ୍ଟ୍ରି କଲି। ଏବେ ବହୁତ ସାହସ କରିକି ଏତେ ବଡ଼ ରୋଲଟାକୁ ଚେଷ୍ଟା କରିଛି କାମ ସାରିବା ପାଇଁ। ବହୁତ କଷ୍ଟ ହେଇଛି କାମ କରିବା ପାଇଁ। ଏବେ କଣ୍ଟିନ୍ୟୁ କରିବି, କିନ୍ତୁ ଗୋଟେ ରିସ୍କ ନେଇଛି ସିନେମା ହିରୋ।
ଏ ଫିଲ୍ମରେ ଆପଣ ନିଜେ ହିରୋ ଆଉ ଫାଦର କ୍ୟାରେକ୍ଟର ସବୁ ନିଜେ କରିଛନ୍ତି, କିନ୍ତୁ ଭଲ ଲାଗୁଛି କ'ଣ ପାଇଁ? ସେଇଟା କେମିତି ଡିସାଇଡ୍ କଲେ କ'ଣ?
ନାଇଁ, ଡିସାଇଡ଼୍ ମୁଁ କରିନି। ସେଟା ଅନୁପ କୁମାର ଦ୍ୱିବେଦୀ ଆଉ ସୁରେଶ ଆମର ଯେଉଁ ଯିଏ ଚିଫ୍ ଆସୋସିଏଟ୍ ଅଛି ଯିଏ, ସିଏ ଦୁଇ ଜଣ ମିଶିକି ମୋତେ ଇନିସିଏଟ୍ କରେଇକିରି ପୁରେଇ ଦେଇଛନ୍ତି। ଲାଷ୍ଟ ମୋମେଣ୍ଟ ମୁଁ ମନା କରୁଥିଲି, ସେମାନେ ପୁରେ କହିଲେ ଏଣ୍ଟ୍ରି କର, ଦେଖିବା କ'ଣ ହେଉଛି। ତାପରେ କରିବା ପାଇଁ ସାହସ କଲି ମୁଁ। ନହେଲେ ମୋ ବାପା ରୋଲଟା କରୁଥିଲି, ପୁଅ ରୋଲଟା ଏଇ ଦୁଇ ଜଣ ପାଇଁ ମୁଁ କରିଛି। ଆମର ଯେଉଁ ଚିଫ୍ ଆସୋସିଏଟ୍ ସୁରେଶ ଆଉ ଷ୍ଟୋରି ରାଇଟର ଅନୁପ ପାଇଁ। ଷ୍ଟୋରି ଲାଇନ୍ ତ ଆକ୍ଚୁଆଲି ଭୂତରୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଛି family drama, fight, songs, twist, romance, everything, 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 ଯେଉଁ ମାନେ ଏଭ୍ରିଥିଙ୍ଗ ଅଛି ସିନେମାରେ ଭୂତ ସହ। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ ହଲ୍କୁ। ହଲ୍ରେ ଆସିକି ପୂର୍ବ ଭଳି ଯେମିତି ଆସୁଥିଲେ ସେମିତି ଆସିକି ଆସନ୍ତୁ ଆଉ ସମୟ ଦିଅନ୍ତୁ। ବହୁତ ଲୋକଙ୍କୁ ବଞ୍ଚାନ୍ତୁ, ଇଣ୍ଡଷ୍ଟ୍ରି ବଞ୍ଚାନ୍ତୁ। ଏଥିରେ 700 800 ଲୋକ କାମ କରୁଛନ୍ତି, ତାଙ୍କୁ ବି ବଞ୍ଚାନ୍ତୁ। ଆଉ ବର୍ତ୍ତମାନ ଆମେ ଯେହେତୁ ଓଡ଼ିଶାରେ ଅଛେ, ଶେଷରେ ଏହା କହିବି ଯେ
ଅଲ୍ ଓଡ଼ିଶା ରିଲିଜ୍ ନା କେତେଟା ହଲ୍ରେ କ'ଣ ରିଲିଜ୍?
26ଟା ହଲ୍ ବର୍ତ୍ତମାନ ପଡ଼ିଛି। ଆମେ ପୁଣି ଆର ୱିକ୍ରେ ବଢ଼େଇବୁ। ତାପରେ ସେଇ ୱିକ୍ରେ ଆମେ ଅଦର ମାନେ ଓଡ଼ିଶାରୁ ବାହାରେ ବି ପକେଇବୁ। ଆମର ଯେଉଁଟା ପଡ଼ୁଛି ଯେଉଁ ଜାଗାରେ ସବୁ, ହାଇଦ୍ରାବାଦ, ବାଙ୍ଗାଲୋର, ସୁରାଟ, କାଲକାଟା, ଯେଉଁ ସେଠି ବି ପକେଇବୁ ଚାରିଟା ଜାଗାରେ। କିନ୍ତୁ ଏତିକି କହିବି, ସମସ୍ତେ ଆପଣ ଆସନ୍ତୁ ଏଠିକି ଆଉ ସମସ୍ତେ ଆସନ୍ତୁ ଏଠିକି ଆଉ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଓଡ଼ିଶା ବଞ୍ଚାନ୍ତୁ। ଏଥିରେ 700 800 ପରିବାର ବଞ୍ଚିବେ। ଶେଷରେ ଯେହେତୁ ଆମେ ଓଡ଼ିଶା ଲୋକ, ଶେଷରେ ଜୟ ଜଗନ୍ନାଥ କହିବି। ଜୟ ଜଗନ୍ନାଥ।
ଫାଇନାଲି, ବାଇ ଦ we, ମୁଁ ତ ଫିଲ୍ମ ଦେଖିଲି ମିଡ୍ ନାଇଟ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁ ପରିମାଣରେ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ତା ଫଳରେ ଆର୍ଟିଷ୍ଟ ବଞ୍ଚିବେ, ଇଣ୍ଡଷ୍ଟ୍ରି ବଞ୍ଚିବ ଆଣ୍ଡ ଓଡ଼ିଆ ଲୋକ, ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିବ। ରହିଲି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖା ହେବ। Till then, bye.